ଦକ୍ଷିଣ ଚୀନ ସାଗରରେ ଯୁଦ୍ଧର ଘନଘଟା। ପୁଣି ଥରେ ତାଇୱାନକୁ ଚାରିପଟୁ ଘେରିଲା ଚୀନ। ଉଡ଼ିଲା 125ଟି ଯୁଦ୍ଧ ବିମାନ। ନୌବହର ଓ ଯୁଦ୍ଧ ଜାହାଜ ବି ଡ୍ରିଲରେ ସାମିଲ। ସେପଟେ ବେଜିଂ ବିରୋଧରେ ଶକ୍ତି ପ୍ରଦର୍ଶନ କଲା ତାଇପେଇ, କହିଲା ଦିଆଯିବ ଜବାବ। ପୁଣି ବିଜେଡି ରାଜନୀତିର ହଲଚଲ। ବିଜେଡି ସହିତ ସମ୍ପର୍କ ଛିନ୍ନ କରିଥିବା ଅମର ଶତପଥୀଙ୍କୁ ନେଇ ଦଳ ଭିତରେ ବିସ୍ଫୋରଣ। ଲେନିନ କହିଲେ, ଯଦି ଅମର ଶ୍ୱାସରୁଦ୍ଧ, ଛାଡ଼ି ଦିଅନ୍ତୁ ଦଳ। ଅମରଙ୍କ ଜବାବ, ଦଳ ଛାଡ଼ିବା କହିବାକୁ ଲେନିନ କିଏ? ବିଜେପିକୁ ଯିବା ନେଇ ଚର୍ଚ୍ଚା। ରାଜ୍ୟରେ ରେରା ଆଇନରେ ହେବ ସଂଶୋଧନ। ରାଜସ୍ୱ ମନ୍ତ୍ରୀ କହିଲେ, ଜରୁରୀ ପରିସ୍ଥିତିରେ ଆଂଶିକ ଜମି ବିକ୍ରି କରିପାରିବେ ଲୋକେ। ଏନେଇ ରେରା ଆଇନରେ ରହିଛି ବ୍ୟବସ୍ଥା। ଆଂଶିକ ଜମି ବିକ୍ରି ବନ୍ଦ ଥିବାରୁ କ୍ଷୁବ୍ଧ ହେଲେ ମନ୍ତ୍ରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷିବ। ଓଡ଼ିଶାରେ ପଡ଼ି ନପାରେ ପ୍ରଭାବ। ଆଠଗଡ଼ ବ୍ଲକ ଘଣ୍ଟିଖାଲ ଗାଁରେ ମାଙ୍କଡ଼ ଆତଙ୍କ। 5 ଦିନ ହେଲାଣି ଦୁଇଟି ମାଙ୍କଡ଼ ଗୋଡ଼ାଇ ଗୋଡ଼ାଇ କରୁଛନ୍ତି ଆକ୍ରମଣ। 10ରୁ ଅଧିକ ଲୋକ ଆହତ, ଲୋକେ ଭୟଭୀତ। ସୁରକ୍ଷା ପାଇଁ ଠେଙ୍ଗାବାଡ଼ି ଧରି ବାହାରିଛନ୍ତି ଲୋକେ। ସେପଟେ ଖୁଣ୍ଟୁଣି ରେଞ୍ଜର କହିଲେ, ଆଜି ଟ୍ରାଙ୍କୁଲାଇଜ କରାଯାଇ ମାଙ୍କଡ଼କୁ ଧରାଯିବ। ଆଠଗଡ଼ ତିଗିରିଆ ଭଣ୍ଡ ବାବାଙ୍କୁ ନେଇ ବଡ଼ ଖୁଲାସା। ସ୍ଥାନୀୟ ସାଧୁ ଆଣିଲେ ବିସ୍ଫୋରକ ତଥ୍ୟ। କହିଲେ, 20 ବର୍ଷ ତଳେ ନାଁ ବଦଳାଇ କାବୁଲାରୁ ବନିଥିଲେ କୈବଲ୍ୟ ବାବା। ଦିନରେ ଗେରୁଆ, ରାତିରେ ପିନ୍ଧୁଥିଲେ ରଙ୍ଗୀନ ପୋଷାକ। ଜମି ହାତେଇ ଗଢ଼ିଥିଲେ ଆଶ୍ରମ, ଚଳାଇଥିଲେ ବ୍ୟଭିଚାର। ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଫାଇନାଲରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ରୋମାଞ୍ଚକର ମ୍ୟାଚ୍ରେ ଟୋୟମ ହାଇଦ୍ରାବାଦକୁ 1 ରନ୍ରେ ପରାସ୍ତ କଲା ଦଳ। 157 ରନ୍ର ଟାର୍ଗେଟକୁ ପିଛା କରି 155 ରନ୍ରେ ଅଟକିଲା ହାଇଦ୍ରାବାଦ ଟିମ୍। ସୂର୍ଯ୍ୟାସ ଓଡ଼ିଶା ଅଧିନାୟକ ଇରଫାନ ପଠାନ ଖେଳିଲେ ଦମଦାର ଇନିଂସ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुम